ନମସ୍କାର। ମୁଁ ପ୍ରିନ୍ସିପାଲ, ଡିଏଭି ପବ୍ଲିକ୍ ସ୍କୁଲ, ନିମାପଡ଼ା, ପୁରୀ, ଓଡ଼ିଶା। ଏଥର ଶିଶୁ ଦିବସ, ଯାହାକି ଚିଲଡ୍ରେନ୍ସ ଡେ, ଏବଂ ପବିତ୍ର ପର୍ବ ଦୀପାବଳି ଏକା ଦିନକରେ ପଡ଼ୁଛି, ନଭେମ୍ବର 14। ଏହି ଅବସରରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୋର ବିଶେଷ ଅନୁରୋଧ ରହିବ ସମସ୍ତଙ୍କୁ ଯେ କୋଭିଡ଼-19ର ଯେଉଁ ସମସ୍ୟା ଚାଲିଛି, ଆମେ ସମସ୍ତେ ଜାଣିଛେ ଯେ ଆମକୁ କୋଭିଡ଼ ସହିତ ବଞ୍ଚିବାକୁ ପଡ଼ିବ, ଆମକୁ ଆଡାପ୍ଟ କରିବାକୁ ପଡ଼ିବ। ଆଡାପ୍ଟ ହେଉଛି ଆଡ଼ଜଷ୍ଟ। ଆମକୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ତେଣୁ କରିକି କାର୍ଯ୍ୟକ୍ରମ, ପର୍ବପର୍ବାଣୀ ସବୁକିଛି ଚାଲିବ, କିନ୍ତୁ ସତର୍କତା ସହିତ। ଆମେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ, ଏବଂ ଯଦି କିଛି ଆମେ ଅସ୍ୱସ୍ଥ ଲାଗେ, ତାହେଲେ ଆମେ ଅନ୍ୟ ଲୋକଙ୍କ ସାଙ୍ଗରେ ମିଶିବା ନାହିଁ ଏବଂ ଡାକ୍ତରଙ୍କ ପରାମର୍ଶ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଏହା ମୋର ଆପଣମାନଙ୍କୁ ଛୋଟିଆ ଉପଦେଶ। ତାପରେ ଯେହେତୁ ପିଲାମାନେ ଆସୁନାହାନ୍ତି ସ୍କୁଲକୁ, ଶିକ୍ଷା ଅନୁଷ୍ଠାନକୁ, ଆମେ ପିଲାଙ୍କୁ ଏହି କୋଭିଡ଼ ସମୟରେ ମଧ୍ୟ କିପରି ଭାବରେ ଆମେ ତାଙ୍କୁ ସହଯୋଗ କରିବା। ତାଙ୍କର ଦୋଷ କିଛି ନାହିଁ, ଏ ଗୋଟେ ସମସ୍ୟା ଚାଲିଛି। ତାଙ୍କୁ କୌଣସି ପ୍ରକାର ସମସ୍ୟାକୁ ଆମେ ନେବା ନାହିଁ। ପାଠପଢ଼ା ଯେମିତି ଚାଲିବା କଥା ଅନଲାଇନରେ ଚାଲିଛି, ପରୀକ୍ଷା ଚାଲିଛି, ଅବଜରଭେସନ୍ ଚାଲିଛି। ଆମେ ଯେତିକି ଶିକ୍ଷକ ଅଛେ, ଆମେ ଭାର୍ଚୁଆଲ୍ ପ୍ଲାଟଫର୍ମରେ ଏଇ ସିଚୁଏସନ୍ରେ କେମିତି ଆମେ ପାଠ ପଢ଼ାଇବା, that is important, ଯାହାକି ଆମେ କରୁଛେ ଏବଂ କଣ୍ଟିନ୍ୟୁଅସଲି କରିବା। ଚିଲଡ୍ରେନ୍ସ ଡେ ଉପଲକ୍ଷେ ଆମର ଡିଏଭି ଅନୁଷ୍ଠାନ, ଅଲ୍ ଓଡ଼ିଶା ଡିଏଭି ଇନଷ୍ଟିଟ୍ୟୁସନ୍ସ ଦ୍ୱାରା ଆମେ ଭାର୍ଚୁଆଲ୍ ପ୍ଲାଟଫର୍ମରେ ଅର୍ଗାନାଇଜ୍ କରୁଛେ, ଯାହାକି ସବୁ ଡିଏଭି ସ୍କୁଲକୁ ଆଡ୍ରେସ୍ କରିବେ ଆମର ରିଜନାଲ୍ ଅଫିସର, ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେ ଶତପଥୀ। ଏବଂ ଗୋଟେ ମୋଟିଭେସନାଲ୍ ସେସନ୍ ମଧ୍ୟ ଆମେ ରଖିଛେ କ୍ୟାରେକ୍ଟର ବିଲ୍ଡିଂ ପାଇଁ, ଯିଏକି ସ୍ୱାମୀ ଡକ୍ଟର ସୁଦର୍ଶନ ଦେବ ଆଚାର୍ଯ୍ୟ, ଗୁରୁକୁଲ ହରିପୁର ଆଣ୍ଡ ମେମ୍ବର ଆର୍ଯ୍ୟ ସମାଜ ଭୁବନେଶ୍ୱର, ସେ ମଧ୍ୟ ଆଡ୍ରେସ୍ କରିବେ ଏହି ଶିଶୁ ଦିବସ ଉପଲକ୍ଷେ। ଏହିପରି ଦୀପାବଳି ପର୍ବ ମଧ୍ୟ ପଡ଼ୁଛି। ଏହା ଏକ ଖୁସିର ପର୍ବ, ଆନନ୍ଦର ପର୍ବ। ଆମେ ସମସ୍ତେ ଜାଣିଛେ, ଦୀପାବଳି ପର୍ବ ଆମେ ବହୁତ ଜୋରସୋରରେ ପାଳନ କରୁ, ବାଣ ଫୁଟାଉ, ଆମେ ମିଠା ଖାଉ, ନୂଆ ଲୁଗା ପିନ୍ଧୁ, ସବୁ ହେବ। ଏହି ଆନନ୍ଦର ପର୍ବକୁ ଆମେ ଆମର ପ୍ରିକସନ୍ ନେଇକି ପାଳନ କରିବା, ଘରେ ରହିକି ପାଳନ କରିବା, ଦୀପ ଜାଳିବା, ପୂଜା ନିଶ୍ଚିତ କରିବା ଏବଂ ସୁସ୍ଥ ରହିବା। ତାକୁ ଆମେ ପଦକ୍ଷେପ ନିଶ୍ଚିତ ନେବା। ଧନ୍ୟବାଦ।